ବୁଲିବାକୁ। ବାଟରେ ହବା ବହୁତ ସାରା କଥା। ଚାଲନ୍ତୁ ଯିବା ବୁଲି, ସେଠି ଯାଇ କଥା ହେବା। ଚାଲ, ଆମେ ତିନି ଜଣ ଗୋଟେ ବାଇକ୍ରେ ଖୁନ୍ଦା ଖୁନ୍ଦି ହେଇ ତ ଚାଲିଛୁ। ସିଏ ତ ବସି ପଡ଼ିଲେ ଆରାମସେ, ଆଉ ମଝିରେ ମୁଁ ବିଚରା, ମୋର ବମ୍ପର କରିଦେଲେ ପୁରା ଢିଲା। ଚାଲ, ସେମିତି ଆଡଜଷ୍ଟ କରିବା। ଆସି ପହଞ୍ଚି ଯାଇଛୁ ଆମେ ଷ୍ଟେସନରେ। ଏବେ କରିବା ଟିକେଟ୍। ଟିକେଟ୍ ପରେ ଆମେ ଯିବା ଟ୍ରେନକୁ ବି ଅପେକ୍ଷା କରିବାକୁ ପଡ଼ିବ, ଆସିନି। ଚାଲ ଯିବା, ଅପେକ୍ଷା କରିବା। ଆସି ଟ୍ରେନ୍ ଟ୍ରାକ୍ ପାଖରେ ପହଞ୍ଚି ଯାଇଛୁ। ଆମେ ଅପେକ୍ଷା କରୁଛୁ ଟ୍ରେନ୍କୁ। ଦେଖନ୍ତୁ, ମୋ ବିଚରା ମୋ ମୁହଁକୁ ଟିକେ ଦେଖିଦିଅନ୍ତୁ। ଦେଖିଲେ ନା? ମୁଁ ବି ଅପେକ୍ଷା କରୁଛି କେତେବେଳେ ଆସିବ ଆଉ ଆମକୁ ଉଠେଇକି ନେଇକି ଯିବ ବୋହି ବୋହି ପିଠି। ଆମକୁ ଏବେ ନେବା ପାଇଁ ଟ୍ରେନ୍ ଆସିଗଲାଣି। ଆମେ ଏଥିରେ ସେଥିରେ ଏଥର ପାର୍ସଲ ହେଇଯିବୁ। ପାର୍ସଲ ହେଇକିରି ଆମ ଯୋଉଠି ବୁଲିବାକୁ ଯିବୁ, ସେଠି ପାର୍ସଲକୁ ଆମେ କଢ଼ା ହେବୁ। ଏବେ ପାର୍ସଲ ନେବା ପାଇଁ କୋରିଅର ବୟ ଆସିଲେ, ମାନେ ଆମ ଟ୍ରେନ୍ ଭାଇ ଆସିଲେନି। ଆମେ ଏଥର ବସିଯିବୁ ସେଥିରେ, ଫୁର୍ କିନା ଉଡ଼ିକି ପଳେଇବୁ ସେଠି। ଆମେ ଯାଇ ଭିତରେ କଥା ହେବା। ଏବେ ଟ୍ରେନ୍ ଆଉଛି, କାହିଁକିନା ରିସ୍କ ନେବାର ନାହିଁ ନା, କାଳେ ପଡ଼ି ପଡ଼ି ଯିବା। ଚାଲ, ଟ୍ରେନ୍ରେ ଯାଇ ଭିତରେ କଥା ହେବା ଆଉ ଗପିବା ଆଉ। ଚାଲ, ଏବେ ଆସି ବସିଗଲୁ ଆମେ ଟ୍ରେନ୍ରେ। ଆଉ ଏତେ ସକାଳୁ ଯେହେତୁ ଉଠି ଯାଇଛୁ, ନିଦ ତ ଲାଗିଲାଣି। ଆଉ ମୁଁ ବି ଟିକେ ଯାଉଛି ଶୋଇପଡ଼ିବି, ଆଉ ତମେ ବି ଶୋଇପଡ଼। Good night. ସକାଳେ ତ କିଛି ଶୋଇନଥିଲି। ଆଉ ଏଠି ଦିଦିର ଚୁଟି ବି ଶୁଆଇ ଦଉନି। ଆଉ ସିଏ ତ ଆରାମସେ ତାର ପବନ ଖାଇ ଖାଇ ଯାଉଛି, ଆଉ ମତେ ଟିକେ ଶୁଆଇ ଦଉନି। ହଉ ଛାଡ଼, ଚୁଟିକି ଧରିକି ହିଁ ଆଡଜଷ୍ଟ କରିଦେବା। ଆଡଜଷ୍ଟ ତ କରୁଥିଲି, କିନ୍ତୁ ଆଡଜଷ୍ଟ ଭିତରେ ଆରମ୍ଭ ହେଇଗଲା ମୋର ପୁଣି ମୁଣ୍ଡ ପେନ୍। ବା, ବୋଝ ଉପରେ ଲଳିତା ବୁଡ଼ା ପୁରା ଥୋଇଦେଲା।
खत्म।
ଏତେ ଦୁଃଖ ଦିଅନ୍ତି କେଜାଣି। ଦେଖ, ମୋ କପାଳ ପୁରା ଭିତରୁ ହିଁ ଫାଟୁଛି। ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ଯାଉଛୁ ଅଲଗା ଗୋଟେ ଟ୍ରେନ୍ ଆମେ, କାହିଁକିନା ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ ସେଠି ପହଞ୍ଚିବାକୁ। ଆଉ ଏବେ ଆମେ କଟକ ଷ୍ଟେସନରେ ଓହ୍ଲେଇଛୁ। ଆମେ ସେ ଷ୍ଟେସନକୁ ଯାଉଛୁ। ସେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ କିଛି ସ୍ନାକ୍ସ ଖାଇଲୁ, କାହିଁକିନା ସେଠି କିଛି ମିଳିବନି, ସେଥିଲାଗି ସ୍ନାକ୍ସ ହିଁ କାମ ଚଲେଇଦେଲୁ। ଆଉ ଜଲ୍ଦି ଜଲ୍ଦି ଖାଇଦେଉଛୁ, କାହିଁକିନା ଆମର ଆଉ ଗୋଟେ ଟ୍ରେନ୍ ଆସିବାର ଅଛି। ଚାଲ, ଆମେ ସେ ଅଲଗା ଟ୍ରେନ୍ ଧରିକିରି ଧାଇଁଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖିବୁ ଆମେ କେଉଁ ଜାଗାରେ ଯାଇଛୁ। ମୁଁ ତ ଆପଣଙ୍କୁ ସେଇଠି ହିଁ କହିବି ଆମେ କେଉଁଠି ଅଛୁ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଆମ ମଞ୍ଜିଲରେ, ମାନେ ଯେଉଁଠିକି ଆମର ଆସିବାର ଥିଲା। ଆଉ ଆମେ ସେ ଟ୍ରେନ୍ରୁ ଓହ୍ଲାଉଛୁ। ଆଉ ଓହ୍ଲେଇ ସାରିଲେ ମୁଁ ଆପଣଙ୍କୁ କହିବି ଯେ ମୁଁ କେଉଁଠିକି ଆସିଛି। ଆଉ ଏବେ ମୁଁ ଟିକେ ଓହ୍ଲେଇ ପଡ଼େ। ମୁଁ ଓହ୍ଲେଇ ଯାଇଛି। ଆଚ୍ଛା, ଦିଦି ଓହ୍ଲେଇବ। ଧୀରେ ଦେଖିକି ଦେଖିକି ବିଲେ ଦେଖିକି। ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ଓହ୍ଲେଇଲା ପରେ ଆମେ ଚାଲିଛୁ ପୁରା ଆମ ମଞ୍ଜିଲ, ମାନେ ଆମ ଷ୍ଟାଣ୍ଡ ପାଖକୁ, କାହିଁକିନା ଆମକୁ ସେଠି ଅଟୋ ନେବାର ଅଛି। ଆଉ ଆମେ ଅଟୋରେ ବସିବା ପୂର୍ବରୁ ମାନେ ଜଣେଇଦେବୁ ଯେ ଆମେ କେଉଁଠିକି ଯାଉଛୁ। ଆଉ ଚାଲ, ଜଲ୍ଦି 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 ପଳେଇବା ବାହାରକୁ। ଆଉ କାହିଁକିନା ବହୁତ ଲେଟ୍ରୁ ବି ଆପଣମାନେ ବି ଅପେକ୍ଷା କରିଥିବେ କେଉଁ ଜାଗାକୁ ଯାଇଛୁ। ଆଉ ଚାଲ, ଆଉ ଏବେ ଦେଖ, ଆମେ ଆସି ପହଞ୍ଚି ଯାଇଛୁ କେଉଁ ଜାଗାରେ।
बड़ा हरामी हो बेटा।
ଆଉ ଆମେ ସେ ଭୁବନେଶ୍ୱରରେ ଅଛୁ। ଆମେ ସେ ମାମୁଁ ଘରକୁ ଯିବୁ। ଏଠୁ ଅଟୋ ଡାଇରେକ୍ଟ ଧରିକି ଯିବୁ। ଆମେ ଏବେ ଅଟୋରେ ବସିଗଲୁ। ପୁରା ଥଣ୍ଡା ହେଇକି ବସିଯାଇଛି। ପୁରା ଥଣ୍ଡା ହାୱାରେ ପୁରା ଚାଲିଛୁ ପୁରା ମାମୁଁ ଘରକୁ, କାହିଁକିନା ଆମେ ପୁରା ଟୋଟାଲ ଯିବୁନୁ, କାହିଁକିନା ମଝିରେ ଆସି ମାମୁଁ ଆମକୁ ଅଧ ବାଟରୁ ନେଇଯିବେ। କାହିଁକିନା ଏତେ ବାଟ ଯିବୁ ହବନି ନା। ମାମୁଁ ବି ଆମକୁ ଆସିବେ। ଆମେ ଏତେ VIP guest ତାଙ୍କର, ଆମକୁ ନ ନେଲେ ହବ କି? ଆମେ ସେମିତି ଯାଇ ପହଞ୍ଚିବୁ, ହବନି ନା। ଆମ ନେବା ପାଇଁ ଧରି ଆସିବେ। ଆଉ ଯେହେତୁ ଏଠି ଟ୍ରାଫିକ୍ ଲାଗିଛି, ଭୁବନେଶ୍ୱର ଟ୍ରାଫିକ୍ ନିୟମ ତ ମୋତେ ଜାଣିଥିବେ, ଯେହେତୁ ଲାଗିଛି, ଆମେ ଏଠି ଠିଆ ହେଇଛୁ। ଆଉ ଏବେ ଟ୍ରାଫିକ୍ ଛାଡ଼ିଦେଲେ ଆମେ ପଳେଇବା ଫୁର୍ ହେଇକି। ଟିକେ ୱେଟ୍ କରିନେବା। ଏବେ ଟ୍ରାଫିକ୍ ଛାଡ଼ି ଦେଇଛି। ଚାଲ, ଏବେ ମାମୁଁ ବି ଆସିଯାଇଥିବେ, ଟ୍ରାଫିକ୍ ବାଲା ଅଛନ୍ତି। ଏବେ ଆସି ମାମୁଁ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମୋ ମାମୁଁ ଘରେ। ମୁଁ ପୁରା ଟାୟାର୍ଡ ଥିଲି ଆଉ ସେଥିପାଇଁ ମୁଁ ଶୋଇପଡ଼ିଛି। ଆଉ ଆଜି ବେଶୀ କଥା ହେଇପାରିବିନି, ସେଥିପାଇଁ ଆଜି ପାଇଁ ଏତିକି। ଟାଟା, ରହୁଛି। ଆମେ କାଲି କଥା ହେବା। ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗିଛି। ବେଲ୍ ଆଇକନ୍କୁ ଦବାଇ ଦେଇ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।